ନମସ୍କାର, ବୁଲେଟିନକୁ ସ୍ୱାଗତ। ଏପ୍ରିଲ 2 ତାରିଖ ପରଠୁ ରାଜ୍ୟରେ ତାପମାତ୍ରା କମିପାରେ ଦିନର। ଆଉ ଆଗାମୀ 3 ଦିନରେ ରାଜ୍ୟରେ ଯଦିଓ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବା ସମ୍ଭାବନା ନାହିଁ, କିନ୍ତୁ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଜି ପାଇଁ 18ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ। କିନ୍ତୁ 2 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଉଛି। ବିଶେଷ କରି କୋରାପୁଟ, ମାଲକାନଗିରିରେ 2 ତାରିଖରେ ହୋଇପାରେ ବର୍ଷା। ଆଉ 3ରୁ 5 ଯାଏ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ଯାହା ପ୍ରଭାବରେ ତାପମାତ୍ରା କମିବ। ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବୋଚ୍ଚ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ବି ଦେଖିବାକୁ ମିଳିପାରେ। 2 ଦିନ ତାପମାତ୍ରା ବଢ଼ିବ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଏବଂ 2 ତାରିଖ ପରଠୁ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ ଏବଂ ଯେହେତୁ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ତାପମାତ୍ରା ଦିନର କମିପାରେ ବୋଲି ଅନୁମାନ। କିନ୍ତୁ ବଡ଼ କଥା ହେଉଛି, ଅନ୍ୟାନ୍ୟ ଯେଉଁ 3 ତାରିଖରେ ବା ଆମେ 3 ଦିନ କଥା କହିବା ଯଦି, ବିଶେଷ କରି ତାପମାତ୍ରାରେ ପରିବର୍ତ୍ତନ ହେବନି, ମାତ୍ର କାଳବୈଶାଖୀ ବର୍ଷା କିଛିଟା ଆଶ୍ୱସ୍ତି ଦେଇପାରେ।
ଗ୍ରୀଷ୍ମ ଲହରୀ ପରେ ରାଜ୍ୟରେ ବର୍ଷା ପୁଣି ଦେଖିବାକୁ ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ପର୍ଯ୍ୟନ୍ତ ବା ଆଜି 31 ତାରିଖରେ କିଛି ଜିଲ୍ଲାକୁ ସତର୍କ କରାଯାଇଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇକି। କିଛି କିଛି ସ୍ଥାନରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି ଏବଂ କିଛି ଜିଲ୍ଲାକୁ ସତର୍କ କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 31 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଜିଲ୍ଲା ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇକି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେଇପାରେ ବୋଲି ଆକଳନ କରୁଛି 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି କିଛି ଜିଲ୍ଲାରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ। ଏ ପ୍ରଥମେ ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଦେଖନ୍ତୁ, ଯେଉଁ ଜିଲ୍ଲାକୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁଠି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ ଏବଂ ତା ସହିତ ପବନର ବେଗ ମଧ୍ୟ ପାଖାପାଖି ଗଷ୍ଟି ୱିଣ୍ଡ ବା ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ କଥା କୁହନ୍ତୁ କିମ୍ବା ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଉପକୂଳ, ଉତ୍ତର, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ଝଟକା ପବନର ବେଗ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏହା ବ୍ୟତୀତ ଯଦି ଆମେ ଦେଖିବା, ତେବେ 31 ତାରିଖ ପରେ ପୁଣି ଥରେ 2 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏ ବର୍ଷା ଲଗାତାର 2ରୁ 4 ତାରିଖ ପର୍ଯ୍ୟନ୍ତ ଚାଲିପାରେ ବୋଲି ଆକଳନ କରାଯାଉଛି। ବିଶେଷ ଭାବରେ ଯଦି 2 ତାରିଖ ଦିନ ଦେଖିବା, ତେବେ ମାଲକାନଗିରି, କୋରାପୁଟ ଏଇ ଦୁଇଟି ଜିଲ୍ଲାରେ ବର୍ଷା ହେବା ନେଇକି ପ୍ରଥମେ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଧୀରେ ଧୀରେ ତାପରେ ବର୍ଷାର ବିସ୍ତୃତି ବଢ଼ିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାରେ 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରୁଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି ବିଭାଗ ପକ୍ଷରୁ। କିନ୍ତୁ ଯାହା ପୂର୍ବରୁ ପାଣିପାଗ ବିଭାଗ ଗୋଟିଏ ସୂଚନା ଦେଉଥିଲା କି ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯଦି ତାର ତୀବ୍ରତା ଅଧିକ ହେଉଛି କିମ୍ବା ଯଦି ସେ ଅବପାତରେ ପରିଣତ ହେଉଛି, ତେବେ ତାର ଗତିପଥ କେଉଁ ଆଡ଼କୁ ରହିବ, ଯଦି ରାଜ୍ୟ ମୁହାଁ ହେଉଛି ତେବେ ରାଜ୍ୟରେ ବର୍ଷା କରାଇବ କି, ଏସବୁକୁ ନେଇକି ଗୋଟେ ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆଗକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ 2 ତାରିଖ ପରଠୁ ରାଜ୍ୟରେ ଆହୁରି ଗୋଟିଏ ବଡ଼ ପରିବର୍ତ୍ତନ ପାଗରେ ଦେଖିବାକୁ ମିଳିପାରେ। 31 ତାରିଖ ପର୍ଯ୍ୟନ୍ତ ବା ଆଜି ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଏ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ 2 ତାରିଖ ପରଠୁ ଯେଉଁ ବର୍ଷା ହେବ, ସେଥିରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ ଏବଂ ଯେଉଁ ତାପମାତ୍ରା ରହିଛି ସେଥିରେ କୋଉଠି ନା କୋଉଠି କମିବାକୁ ନେଇକି ଆକଳନ କରୁଛି ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ 2 ତାରିଖ ପରଠୁ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷାକୁ ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗ୍ରୀଷ୍ମ ଲହରୀ।